ତାହେଲେ 5 ବର୍ଷ ପରେ ଯୋଉ ଛୁଆଟା ଜନ୍ମ କରିବେ, ତା ବାପା ତମେ ହବ ତାହେଲେ ଆଉ।
ଆଇଟମ ଗାର୍ଲ ନିଶା ମହାରଣାଙ୍କୁ ଚେୟାର ମାଡ଼। ଯାତ୍ରା ପେଣ୍ଡାଲ ଉପରେ ଅଶ୍ଳୀଳ ନାଚ ନାଚୁଥିଲେ ନିଶା ମହାରଣା, ଆଉ ତଳେ ବସିଥିବା ଦର୍ଶକ ଫୋପାଡ଼ିଲେ ଚେୟାର, ଆଉ ଅଧାରୁ ବନ୍ଦ ହେଲା ଯାତ୍ରା। ଗତକାଲି ଘଟିଛି ଏଭଳି ଘଟଣା। ଜଟଣୀରେ ପଡ଼ିଥିବା ପାର୍ବତୀ ଗଣନାଟ୍ୟରେ ନିଶାଙ୍କୁ ହେବାକୁ ପଡ଼ିଛି ହଟହଟା। ତେବେ ଦେଖିବା ପାଇଁ ମିଳିଥିଲା, ଯାତ୍ରା ପେଣ୍ଡାଲ ଉପରେ ଅଶ୍ଳୀଳ ଅଙ୍ଗଭଙ୍ଗୀରେ ନାଚ କରୁଥିଲେ ନିଶା, ଆଉ ଅସଭ୍ୟ ଭାବେ କଥାବାର୍ତ୍ତା ମଧ୍ୟ କରୁଥିଲେ ମଞ୍ଚ ତଳେ ବସିଥିବା ଯାତ୍ରାପ୍ରେମୀଙ୍କ ସହ। ଆଉ ଯେତେବେଳେ ରାତି ବଢୁଥାଏ ଆଉ ନିଶାଙ୍କର ଅଶ୍ଳୀଳ ନାଚର ତରିକା ମଧ୍ୟ ବଦଳୁଥାଏ, ସେତେବେଳେ ତଳେ ବସିଥିବା ଜଣେ ଯୁବକ ହଠାତ୍ ନିଶାଙ୍କ ଉପରକୁ କଲେ ଚେୟାର ମାଡ଼। ଆଉ ଏହି ସମୟରେ ଅଧାରୁ ହିଁ ବନ୍ଦ ହୋଇଥିଲା ଯାତ୍ରା। ଗଣେଶ ପୂଜା ଅବସରରେ ଜଟଣୀରେ ଯାତ୍ରା ପଡ଼ିଥିବା ହେତୁ ପ୍ରଥମ ଦିନରେ ଲୋକମାନେ କମ୍ ଥିଲେ, ଆଉ ଦ୍ୱିତୀୟ ଦିନରେ ଲୋକଙ୍କର ଚାହିଦା ବୃଦ୍ଧି କରିବା ପାଇଁ ନିଶା ମହାରଣାଙ୍କୁ ଡକାଯାଇଥିଲା। ଆଉ ନିଶା ଅଶ୍ଳୀଳ ନାଚ ନାଚିବା ପରେ ଏଭଳି କିଛି ବିରୋଧ କରାଯାଇଥିଲା। ଅଶ୍ଳୀଳ ନୃତ୍ୟ ପରିବେଶକୁ ବିରୋଧ କରିଥିଲେ ଦର୍ଶକ, ଫଳରେ ଚେୟାର ଖାଲି ଉଡ଼ିଥିଲା। ତେବେ ଦର୍ଶକମାନେ ନିଜ ପରିବାର ସହ ଯାତ୍ରା ଦେଖିବା ପାଇଁ ଆସିଥିବା ବେଳେ ପାର୍ବତୀ ଗଣନାଟ୍ୟର ଆୟୋଜକମାନେ ଏଭଳି ନିଶା ମହାରଣାଙ୍କୁ ଅଶ୍ଳୀଳ ନାଚ ନାଚିବା ପାଇଁ ସ୍ୱୀକୃତି ଦେବା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ପୂର୍ବରୁ ଅନେକ ଥର ନିଶାଙ୍କ ଅଶ୍ଳୀଳ ନାଚ ପାଇଁ ସେ ବିବାଦ କରିଥିବା ବେଳେ ଏହାକୁ ବିରୋଧ କରାଯାଇଥିଲା। ତେବେ ଚେୟାରମାଡ଼ କରିଥିବା ଯୁବକଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଜଟଣୀରୁ ହୃଦାନନ୍ଦ କୋଦବାସୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।